ୟା ମାନେ ଆନି ମ୍ୟାଡ଼ାମ୍ ଆଜି ବହୁତ ଖୁସି ଅଛନ୍ତି, ସେଇଥିପାଇଁ ଗୀତ ଗାଇ ଗାଇ ରୋଷେଇ କାମ କରାହେଉଛି। ଠିକ୍ ଅଛି, ତାହେଲେ ଏବେ ମୋତେ କିଛି ଗୋଟେ କରି ତା ହସକୁ ଦୁଃଖରେ ବଦଳେଇବାକୁ ପଡ଼ିବ। ଆରେ ରେ ରେ, ବନ୍ଦ କାହିଁ କରିଦେଲ? ତମେ ଗାଉନ, ଗାଅ, ବହୁତ ଭଲ ଗୀତ ଗାଉଥିଲ। ମୋ କଥା ମାନ, ତମେ ଗୋଟେ ସିଙ୍ଗିଂ କମ୍ପିଟିସନରେ ପାର୍ଟିସିପେଟ୍ କର। କାହିଁକି ନା ଯେଉଁ କାମ ମଣିଷକୁ ଭଲସେ ଆସେ ତାକୁ ସେଇ କାମ କରିବା ଦରକାର। ଆଉ ବାକି ରହିଲା ଏ ଘର ସଂସାର କଥା, ତମକୁ ତ ସେସବୁ କିଛି ଜଣା ହିଁ ନାହିଁ, ତେଣୁକରି ତମେ ଗୀତ ଗାଇବାଟା ଭଲ ହବ।
ଅପା, ମୋତେ କିଛି ଜଣାଥାଉ କି ନଥାଉ, କିନ୍ତୁ କଥା କଥାରେ କମେଣ୍ଟ ମାରିବା ସେଇଟା ତ ତମକୁ ବହୁତ ଭଲସେ ଜଣାଅଛି।
ତମେ ଇଏ ସବୁ କ'ଣ କରୁଛ? ତମେ ଭୁଲି ଯାଇଛ ନା କ'ଣ ଆଜିଠୁ କମ୍ପିଟିସନ୍ ଆରମ୍ଭ ହେଉଛି ବୋଲି? ଆଉ କମ୍ପିଟିସନ୍ ଅନୁସାରେ ଗୋଟେ ଦିନ ରୋଷେଇ କରିବି ମୁଁ, ଆଉ ଗୋଟେ ଦିନ ରୋଷେଇ କରିବ ତମେ। ଯେହେତୁ ଏ ଘରର ବଡ଼ ବୋହୂ ମୁଁ, ତେଣୁକରି ପ୍ରଥମ ପାଳି ମୋର।
ଅପା, ହେଲେ ମୁଁ ତ ରୋଷେଇ କରିସାରିଲିଣି।
ଆନି, ତମେ ବୋଧେ ରୁଲ୍ସ ଗୁଡ଼ା ଭଲସେ ପଢ଼ିନ, ସେଇଥିପାଇଁ ମନେ ମନେ ରୋଷେଇ କରିବା ଆରମ୍ଭ କରିଦେଇଛ। ରୁଲ୍ସରେ ସଫା ସଫା ଲେଖା ହେଇଛି ଯେ ତମେ କ'ଣ ରୋଷେଇ କରିବ ସେଇଟା ଡିସାଇଡ୍ କରିବ ତମ କମ୍ପିଟିଟର, ମାନେ ମୁଁ।
ସାର୍, ଆପଣଙ୍କୁ କିଏ ଜଣେ ଦେଖା କରିବାକୁ ଆସିଛନ୍ତି।
ମୋତେ ଦେଖା କରିବାକୁ କିଏ?
ସାର୍, କିଏ ଜଣେ ବୁଢ଼ା ଲୋକଟିଏ।
ବୁଢ଼ା ଲୋକ? ବୁଢ଼ା ଲୋକ ପୁଣି? ଡାକ, ମାନେ ପଠାଅ ତାଙ୍କୁ, ପଠାଅ ମୋ କ୍ୟାବିନକୁ।
ଠିକ୍ ଅଛି ସାର୍।
ଆରେ
पड़ेगी।
ଆରେ, ଆପଣ ଗୀତ କାହିଁ ଗାଉଛନ୍ତି?
अगर दिल किसी
ଆରେ ରୁହନ୍ତୁ, ମୋ କଥା ଶୁଣନ୍ତୁ।
लगा कर तो
ଆରେ ଇଏ କ'ଣ ହଉଛି? ଆପଣ ଗୀତ କାହିଁ ଗାଉଛନ୍ତି?
दिल लगी भूल जानी पड़ेगी।
ଆରେ ରୁହନ୍ତୁ, ଗୀତ କାହିଁ ଗାଉଛନ୍ତି? ଏଇଟା ଅଫିସ ନା କ'ଣ?
ମିଆଁ, ମୁଁ ଯେତେବେଳେ କଥା କହିବାକୁ ଆରମ୍ଭ କରେ, ମୁଁ ଗୀତରୁ ହିଁ ଆରମ୍ଭ କରେ। ଗୀତରୁ ଆରମ୍ଭ କଲେ ମୋ କଥାଟା ଗୋଟେ ସ୍ୱରରେ ହେଇକି ଯାଏ। ଏଇଟା ମୁଁ ଆବ୍ବା ଜାନକୁ ଶିଖିଛି, ଆଉ ଗୀତ ବି ମୁଁ ତାଙ୍କଠୁ ଶିଖିଛି। ସେ ବଢ଼ିଆ ଗୀତ ଗାଆନ୍ତି।
ଓହୋ, ଆଚ୍ଛା, ମାନେ ସିଏ ବି କ'ଣ ସିଙ୍ଗର ଥିଲେ?
ନା, ସେ ବୁଲି ବୁଲିକି ଭିକ ମାଗନ୍ତି, କବି କବି ଗୀତ ଗାଆନ୍ତି। ମୁଁ ଏସବୁ ଗୀତ ରାଗ ତାଙ୍କଠୁ ମୁଁ ଶିଖିଛି।